ନଜର ରହିଛି ଯେ ବିଜେପି କାର୍ଯ୍ୟାଳୟରୁ ବାହାରିଛନ୍ତି ଜଗନ୍ନାଥ ପ୍ରଧାନ। ପାର୍ଟି ଅଫିସରୁ ଝାରପଡ଼ା ସ୍ଥିତ ଘରକୁ ଯାଇଛନ୍ତି ଜଗନ୍ନାଥ। ରାଜ୍ୟ ବିଜେପି ସଭାପତି ଆଲୋଚନା ପାଇଁ ଡାକିଥିଲେ ଏବଂ ଆଲୋଚନା ମଧ୍ୟ କଲେ। ଦୀର୍ଘ ସମୟ ଧରି ଆଲୋଚନା କରାଯାଇଛି। ଆଜି ସନ୍ଧ୍ୟାରେ ରାଜ୍ୟ ପାର୍ଟି ଅଫିସକୁ ଆସିଥିଲେ ଜଗନ୍ନାଥ ପ୍ରଧାନ। ପଛେ ପଛେ ସମର୍ଥକ ମଧ୍ୟ ଥିଲେ ଏବଂ ସମର୍ଥକମାନେ ଅପେକ୍ଷା କରିଥିଲେ ଜଗନ୍ନାଥ ପ୍ରଧାନ କେତେବେଳେ ରାଜ୍ୟ ପାର୍ଟି ଅଫିସରୁ ବାହାରିବେ। ଏବଂ ବାହାରିବା ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଲା, ଯେଉଁଠି ଜଗନ୍ନାଥ ପ୍ରଧାନ ଥିଲେ ଏବଂ ପାଖରେ ବାବୁ ସିଂ ମଧ୍ୟ ଥିଲେ, ଉପସ୍ଥିତ ଥିଲେ, ତାଙ୍କର ସମର୍ଥକମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ କ୍ୟାମେରା ସାମ୍ନାରେ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କୁ ଯେଉଁ କଥା ପଚରାଯାଇଥିଲା ଯେ କ'ଣ ଆଲୋଚନା ହୋଇଥିଲା, ସେ କହିଲେ ଯେ ପାର୍ଟି ଅଫିସରେ ରାଜ୍ୟ ବିଜେପି ସଭାପତି ଡାକିଥିଲେ ଆଲୋଚନା ପାଇଁ। କେଉଁ ପ୍ରସଙ୍ଗରେ ଆଲୋଚନା ପାଇଁ ଡାକିଥିଲେ ତାହା ମଧ୍ୟ ସେ କହିନାହାନ୍ତି, କିନ୍ତୁ ଆଲୋଚନା ପାଇଁ ଡାକିଥିଲେ ଏବଂ ଦୀର୍ଘ ସମୟ ଧରି ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା। ଆଲୋଚନା ପରେ ଜଗନ୍ନାଥ ପ୍ରଧାନ ବାହାରକୁ ବାହାରିଥିଲେ ଏବଂ ବାହାରିବା ପରେ ସେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଡାକିଥିଲେ ଆଲୋଚନା ପାଇଁ, ଆଲୋଚନା କରିଛନ୍ତି। କେଉଁ ବିଷୟରେ ଆଲୋଚନା କରିଛନ୍ତି ସେ କଥା କହିନାହାନ୍ତି, କିନ୍ତୁ ସେ ଏବେ ଘରକୁ ଯାଉଛନ୍ତି ବୋଲି କହିଛନ୍ତି। ଏବଂ ଜଗନ୍ନାଥ ପ୍ରଧାନ କ'ଣ କହିଥିଲେ ସେ ଭିଡ଼ ଭିତରେ ଶୁଣି ନିଅନ୍ତୁ।
ସଭାପତି, ଆମ ଦଳର, ଆମ ପରିବାରର ମୁଖିଆ ଶ୍ରୀଯୁକ୍ତ ମନମୋହନ ସାମଲ ଡାକିଥିଲେ, ଆଲୋଚନା ହେଲା। ତେଣୁ ମୋତେ ଡାକିଥିଲେ, ମୁଁ ଆଲୋଚନା କରିକି ଯାଉଛି। ରାଜ୍ୟ ସଭାପତି ଡାକିଥିଲେ ଆଲୋଚନା କରିବା କଥା, ମୁଁ ଆଲୋଚନା କଲି। ମୁଁ ଏବେ ମୋର ଘରକୁ ଯାଉଛି।
ଶୁଣୁଥିଲେ ପ୍ରତିକ୍ରିୟା, ଶୁଣୁଥିଲେ ଯେ ରାଜ୍ୟ ବିଜେପି ସଭାପତି ଡାକିଥିଲେ ଆଲୋଚନା ପାଇଁ, ଆଲୋଚନା କଲି, ଆଲୋଚନା ସାରିବା ପରେ ଏବେ ଝାରପଡ଼ା ସ୍ଥିତ ଘରକୁ ଯାଉଛନ୍ତି ବୋଲି ସିଧା ସିଧା କହିଛନ୍ତି ଜଗନ୍ନାଥ ପ୍ରଧାନ। ଏବଂ ଯେଉଁ କଥା କୁହାଯାଉଥିଲା ଯେ କ'ଣ ପ୍ରସଙ୍ଗରେ ଆଲୋଚନା ହୋଇଥାଇପାରେ, ଅଧିକ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ମହେଶ, ଯୋଡ଼ି ହେଉଛନ୍ତି ସେ ସ୍ଥାନରୁ। ମହେଶ, ଦୀର୍ଘ ସମୟ ଧରି ଆଲୋଚନା ହେଲା, ଦେଢ଼ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ହେଲା। ଆଲୋଚନା ପରେ ସିଧା ସିଧା ବାହାରିଲେ ଏବଂ କହିଲେ ଯେ ମୁଁ ଘରକୁ ଯାଉଛି। କ'ଣ ଆଲୋଚନା ହେଉଥିଲା?
ଦେଖନ୍ତୁ, ଯଦି ଆପଣ ଦେଖିବେ ଘଟଣାକୁ ଯେ ଯେତେବେଳେ ଦଳୀୟ କାର୍ଯ୍ୟାଳୟକୁ ଆସିବା ପୂର୍ବରୁ ଯେଉଁ ଜଗନ୍ନାଥ ପ୍ରଧାନଙ୍କର ଯେଉଁ ସୋସିଆଲ ମିଡ଼ିଆ ଫେସବୁକ୍ରେ ପୋଷ୍ଟ ଏବଂ ଦଳୀୟ କାର୍ଯ୍ୟାଳୟକୁ ଆସିବା ଏବଂ ଏଠି ପାଖାପାଖି ଦେଢ଼ ଘଣ୍ଟା ରୁ 2 ଘଣ୍ଟା, 2 ଘଣ୍ଟାରୁ ଅଧିକ ସମୟ ଧରିକି ଏଠି ଯେଉଁ 2 ଘଣ୍ଟାରୁ ଅଧିକ ସମୟ ଧରିକି ଏଠି ଆଲୋଚନା କରିବା। ତେଣୁ ଏଇ ଯେଉଁ ଆଲୋଚନା କରାଗଲା ଏବଂ ଆଲୋଚନାରେ କେଉଁମାନେ ଥିଲେ? ରାଜ୍ୟ ସଭାପତି ଥିଲେ, ଭୁବନେଶ୍ୱର ଜିଲ୍ଲା ସଭାପତି ରହିଥିଲେ ଏବଂ ବିଧାୟକ ବାବୁ ସିଂ ଥିଲେ, ବିଧାୟକ ଇରାଶିଷ ଆଚାର୍ଯ୍ୟ ଥିଲେ ଏବଂ ସଂଗଠନ ସମ୍ପାଦକ ମାନସ ମହାନ୍ତି ଥିଲେ। ତେଣୁ ଏଇ ଯେଉଁ ନିଶ୍ଚିତ ଭାବରେ ଯେହେତୁ କାହିଁକି ଜଗନ୍ନାଥ ପ୍ରଧାନଙ୍କୁ ରାଜ୍ୟ ସଭାପତି ଡାକିଛନ୍ତି ଏବଂ ନିଶ୍ଚିତ ଭାବରେ ଯେହେତୁ ଯେତେବେଳେ ଏଇ ଯେଉଁ ବିଏମ୍ସି କାର୍ଯ୍ୟାଳୟରେ ଓଏସ୍ ଅଫିସରଙ୍କୁ ଯେତେବେଳେ ଯେଉଁ ବର୍ବରୋଚିତ ଆକ୍ରମଣ କରାଗଲା ଏବଂ ସେ ଆକ୍ରମଣରେ ଯେଉଁମାନେ ସମ୍ପୃକ୍ତ ସେମାନେ ଜଗନ୍ନାଥ ପ୍ରଧାନଙ୍କର ସେମାନେ କର୍ମୀ ଏବଂ ସେମାନଙ୍କୁ ଗତକାଲି ନିଲମ୍ବନ କରାଯାଇଛି। ଏବଂ ଆଜି ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କ ଇସ୍ତଫା ଦାବି ତାଙ୍କର ଯେତେବେଳେ ତାଙ୍କୁ ଗିରଫ ଦାବି ଜୋର ଧରୁଛି ଏବଂ ଗିରଫ ଦାବିକୁ ଓଏସ୍ ସଂଘ ପକ୍ଷରୁ ଯେତେବେଳେ ତାଙ୍କର ଗିରଫ ଦାବିକୁ ଜୋରଦାର କରାଯାଉଛି ଏବଂ ସରକାରଙ୍କ ନିକଟରେ ସେମାନେ ତାଙ୍କର ଯେଉଁ ଦାବି ରଖୁଛନ୍ତି ଏବଂ ସେତେବେଳେ ସିଏ ଫେସବୁକ୍ରେ ତାଙ୍କ ପୋଷ୍ଟ କରୁଛନ୍ତି ଏବଂ ଯେଉଁ କଥା କୁହାଯାଉଛି ରାଜ୍ୟ କାର୍ଯ୍ୟାଳୟକୁ ଆସିକି ଆଲୋଚନା କରୁଛନ୍ତି। ଏବେ କଥା ଉଠୁଛି ଯେ କେଉଁ ପ୍ରସଙ୍ଗ ଏବଂ ଏଇ ଯେଉଁ ଆଲୋଚନା ହେଇଛି ଦୀର୍ଘ ସମୟ ଧରିକି କ'ଣ ଆଲୋଚନା ହେଲା ଏବଂ ଏ ଘଟଣା ନିଶ୍ଚିତ ଭାବରେ ଗୋଟେ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିଛି। ଅନେକ ଜାଗାରେ ଯଦି ଦେଖିବେ ଯେ ଅଫିସର।
ମହେଶ, ଆପଣଙ୍କୁ ଅଟକାଇବି, ମୋ ସହଯୋଗୀ ଦୀପକ ମଧ୍ୟ ଖାରବେଳନଗର ଥାନା ସାମ୍ନାରୁ ଯୋଡ଼ି ହେଉଛନ୍ତି। ଦୀପକ, ଗୋଟିଏ ପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଲଗାତାର ଭାବେ ମହେଶ ଯୋଡ଼ି ହେଉଛନ୍ତି ଏବଂ ଯାହା ଚିତ୍ର ସାମ୍ନାକୁ ଆସିଲା, ଜଗନ୍ନାଥ ପ୍ରଧାନ ବାହାରକୁ ବାହାରିଲେ, କହିଲେ ମୁଁ ଘରକୁ ଯାଉଛି। ଅନ୍ୟପଟେ ଖାରବେଳନଗର ଥାନାରେ ହଠାତ୍ ପୋଲିସ ବାହିନୀ ଆସି ପହଞ୍ଚିଲେ ଏବଂ ସୁରକ୍ଷା ସେଠାରେ ଅଧିକ ବଢ଼ାଗଲା। ଏବଂ ବର୍ତ୍ତମାନ ସମୟରେ ସେଠାରେ ପୋଲିସ ସଂଖ୍ୟା କମିଲେନି ନା ସେମିତି ଅଛନ୍ତି?
ଦେଖନ୍ତୁ, ପ୍ରଥମେ ଥାନାକୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଅଣାଗଲା। ପୁରା ଥାନା ଚାରିପଟେ ବ୍ୟାପକ ପରିମାଣରେ ସୁରକ୍ଷା ବ୍ୟବସ୍ଥା କରାଗଲା ଏବଂ ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଯିବାକୁ ଅନୁମତି ମିଳିଲା ନାହିଁ। ବରିଷ୍ଠ ପୋଲିସ ଅଧିକାରୀମାନେ ଥାନାରେ ପହଞ୍ଚିଲେ, ହେଡ଼କ୍ୱାର୍ଟର ଡିସି ମଧ୍ୟ ପହଞ୍ଚିଲେ। ସମସ୍ତେ ଆଶା କରିଥିଲେ କିମ୍ବା ସମସ୍ତେ ଅପେକ୍ଷା କରିଥିଲେ ଯେ ଯେକୌଣସି ମୁହୂର୍ତ୍ତରେ ଜଗନ୍ନାଥ ପ୍ରଧାନଙ୍କୁ ବୋଧହୁଏ ଗିରଫ କରିପାରେ ପୋଲିସ। ଆଉ ଏବେ ଯେହେତୁ ନିଜେ ଜଗନ୍ନାଥ ପ୍ରଧାନ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ ନିଜ ନିଜ ଘରକୁ ଯାଉଛନ୍ତି, ଏବେ ଯଦି ଆମେ ଥାନା ସମ୍ମୁଖର ଚିତ୍ର ଦେଖାଇବା, ଏବେ ବି ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଯଦିଓ ପୂର୍ବ ଅପେକ୍ଷା, ଅର୍ଥାତ୍ ଅଳ୍ପ ସମୟ ପୂର୍ବରୁ ପୋଲିସ ଫୋର୍ସ ଯେମିତି ଚଳଚଞ୍ଚଳ ହୋଇ ଉଠିଥିଲେ, ଏବେ ସାମାନ୍ୟ କହିବା ସମସ୍ତେ ରିଲାକ୍ସ ମୁଡ୍ରେ ଅଛନ୍ତି। କାହିଁକି ନା ବୋଧହୁଏ ଏବେ କିମ୍ବା ଏଇ ସମୟରେ ଆଉ ସେଭଳି କୌଣସି ସୂଚନା ମିଳିପାରୁନାହିଁ, ଯାହାଫଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ଥାନା ଭିତରେ ଅଛନ୍ତି। ସେମାନେ ବସି ଆଲୋଚନା କରୁଛନ୍ତି ଯେ ପ୍ରକୃତରେ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ। କାହିଁକିନା ଯେଉଁ ଚର୍ଚ୍ଚା ହେଉଥିଲା ଯେ ଆଜି ସନ୍ଧ୍ୟା ସୁଦ୍ଧା ଜଗନ୍ନାଥ ପ୍ରଧାନଙ୍କୁ ବୋଧହୁଏ ପୋଲିସ ଗିରଫ କରିପାରେ, ସେଥିପାଇଁ ଥାନା ଭିତରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଥାନା ଭିତରକୁ ଆସିଥିଲେ, ସମସ୍ତେ ଆଲୋଚନା କରୁଥିଲେ। ସମସ୍ତଙ୍କର ଅପେକ୍ଷା ଥିଲା ବୋଧହୁଏ ଅଳ୍ପ ସମୟ ମଧ୍ୟରେ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିପାରିବ ବୋଲି। କିନ୍ତୁ ଏବେ ଯେଉଁ ଚିତ୍ର ଆମେ ଦେଖାଉଛେ ସେଭଳି ଆଉ ଚଳଚଞ୍ଚଳ ଥାନା ନୁହଁ। ଅର୍ଥାତ୍ ଯଦିଓ ଫୋର୍ସ ଅଛନ୍ତି, କିନ୍ତୁ ଯେଉଁ ଆଲୋଚନା ହେଉଥିଲା, ଯେଉଁ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ଜଗନ୍ନାଥ ପ୍ରଧାନଙ୍କୁ ଖୁବ୍ ଶୀଘ୍ର ପୋଲିସ ଗିରଫ କରିପାରିବ ବୋଲି, କିନ୍ତୁ ଏବେକା ଚିତ୍ର ଯଦି ଆମେ କହିବା ଯେ ଯଦିଓ ଫୋର୍ସ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, କିନ୍ତୁ ଜଗନ୍ନାଥ ପ୍ରଧାନଙ୍କୁ ଏବେ ପୋଲିସ ଗିରଫ କରିବ କି ନାହିଁ ତାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଆଶା କରାଯାଉଥିଲା ସେ ବୋଧହୁଏ ସରେଣ୍ଡର କରିବେ, ନଚେତ ତାକୁ ପୋଲିସ ଗିରଫ କରିବ, ଯଦିଓ ସେ ଥାନାକୁ ଆସିନାହାନ୍ତି। ତେଣୁ ଏଇଠି କୁହାଯାଇପାରେ ଯଦି ଆମେ ଆଇନଗତ ଆକ୍ସନ ଦେଖିବା, ବୋଧହୁଏ ପୋଲିସର ଗୋଟେ ଟିମ୍ ତାଙ୍କ ଘରକୁ ଯିବ। ଯଦି ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ଥିବ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କ ଘରୁ ବୋଧହୁଏ ତାଙ୍କୁ ଗିରଫ କରିପାରେ। କିନ୍ତୁ ଏ ପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ମିଳିପାରି ନାହିଁ କିମ୍ବା ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସେ ଦିଗରେ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି।
କୌଣସି ସ୍ପଷ୍ଟ ଦେଇନାହାନ୍ତି ଏବଂ ଆପଣ ମଧ୍ୟ ସେ ସ୍ଥାନରେ ଅଛନ୍ତି। ପୋଲିସ ସଂଖ୍ୟା ଯେତିକି ଥିଲା ସେତିକି ଅଛନ୍ତି, କିନ୍ତୁ ଯେଉଁ ପ୍ରକାର ଭାବେ ସେମାନେ ଚଳଚଞ୍ଚଳ ଥିଲେ ଟିକିଏ ଶାନ୍ତ ବୋଧେ ପଡ଼ିଯାଇଛନ୍ତି। ମହେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ମହେଶ, ବର୍ତ୍ତମାନ ସମୟରେ ଆପଣ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅଛନ୍ତି। ଜଗନ୍ନାଥ ପ୍ରଧାନ ସେଠାରୁ ବାହାରି ଗଲେଣି, ସମର୍ଥକ ସେଠାରେ ଅଛନ୍ତି ନା ସେଠାକାର ସ୍ଥିତି ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ଯଦି କୁହାଯିବ ଯେ ଦଳୀୟ କାର୍ଯ୍ୟାଳୟରେ ବର୍ତ୍ତମାନ ଗହଳି କମିଯାଇଛି ଏବଂ ଯେଉଁ ହଲଚଲ କିଛି ସମୟ ପୂର୍ବରୁ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ପୁରା ଶାନ୍ତ ପଡ଼ିଯାଇଛି ଏବଂ ଏଠି ଆଉ ଗଣମାଧ୍ୟମର କିଛି କର୍ମୀଙ୍କୁ ଛାଡ଼ିଦେଲେ ଆଉ ବିଶେଷ କେହି ନାହାନ୍ତି ଦଳୀୟ କାର୍ଯ୍ୟାଳୟରେ। ଏବଂ ଇଏ ଯେଉଁ ଘଟଣା ଯଦି ଦେଖାଯିବ ଯେ ପ୍ରକୃତ ପକ୍ଷେ ଏ ଘଟଣାର ମୋଡ଼ କ'ଣ ନେଉଛି, ଏବଂ ଗୋଟିଏ ପଟେ ଯଦି ଦେଖିବେ ଯେ ଓଏସ୍ ଅଫିସର ସଂଘ ପକ୍ଷରୁ ସେମାନେ ଯେତେବେଳେ ଗୋଟେ ଗିରଫ ଦାବି କରୁଛନ୍ତି ଏବଂ ସେଥିରେ ଅଡ଼ି ବସୁଛନ୍ତି, ଅନ୍ୟ ପକ୍ଷରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ଯେ ବର୍ତ୍ତମାନ କିଛି ଯେଉଁ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେଇଛି, ସେ ଜାଗାରେ ଓଏସ୍ ଓଆର୍ଏସ୍ ଯେଉଁ ସଂଘ ପକ୍ଷରୁ ବିରୋଧ କରାଯାଉଛି ଏବଂ ଗିରଫ ଦାବି କରାଯାଉଛି, ସେମାନେ କାର୍ଯ୍ୟରେ ଯୋଗ ଦେବା ନେଇକି ରାଜସ୍ୱ ମନ୍ତ୍ରୀ ଅପିଲ କରିଛନ୍ତି ଏବଂ ଓଏସ୍ ସଂଘ ପକ୍ଷରୁ ମଧ୍ୟ କୁହାଯାଉଛି ଏମର୍ଜେନ୍ସି ସେବାରେ ଯୋଗ ଦେବେ। ଏବଂ ଅନ୍ୟପକ୍ଷରେ ଜିଲ୍ଲା ସ୍ତରରେ ଯଦି ଆପଣ ଦେଖିବେ, ଜିଲ୍ଲା ସଂଘ ଗୁଡ଼ିକ ସେମାନେ ସମୂହ ଛୁଟିରେ ଯାଇଛନ୍ତି। ଏବଂ ଏଇ ଯେଉଁ ଯଦି କୁହାଯିବ ଯେ ଇଏ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଏଥିରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଗୋଟିଏ ପଟେ ଦଳରେ ଦାୟୀ ନା ଅନ୍ୟପଟେ ସରକାରରେ ଦାୟୀ। ଏବଂ ଏଇ ଯେଉଁ ନିଷ୍ପତ୍ତିକୁ ଯଦି ଆପଣ ଦେଖିବେ, ଏଇ ଯେଉଁ କ'ଣ ସରକାରଙ୍କର ନିଷ୍ପତ୍ତି ନେଉଛନ୍ତି, ଏବଂ ଏ କଥା କିନ୍ତୁ ଗୋଟେ ସ୍ପଷ୍ଟ ହୋଇଛି ଯେ ଯେଉଁ କଥା କୁହାଯାଉଥିଲା ଯେ କଳ୍ପନା ଯେତେବେଳେ ଜଗନ୍ନାଥ ପ୍ରଧାନ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ପୋଷ୍ଟ ପରେ ଯେତେବେଳେ ଆସିକି ଏଠି ଦଳୀୟ କାର୍ଯ୍ୟାଳୟକୁ ଆସିଲେ ଏବଂ ଆଲୋଚନା କଲେ, ହୁଏତ ଆଲୋଚନା ପରେ ଗୋଟେ ନିର୍ଯାସ ବାହାରିଥିଲା ବା ନିର୍ଯାସ ବାହାରିଥାନ୍ତା ଏବଂ ଯେଉଁଥିରେ ଆକ୍ସନ୍ କଥା କିଛି ଥିଲା ଏବଂ ଯେଉଁଥିରେ ସିଏ ଇସ୍ତଫା ଦେଇଥାନ୍ତେ ଏବଂ ଆତ୍ମସମର୍ପଣ କଥା କରିଥାନ୍ତେ। କିନ୍ତୁ ଯେହେତୁ ସେଭଳି କିଛି ହେଲା ନାହିଁ ଏବଂ ଏବେ ଦେଖିବା କଥା ଯେ ଅଫିସର ସଂଘ ବା ଓଏସ୍ ଅଫିସର ସଂଘର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି। ଏବଂ ଅନ୍ୟପଟେ ଯଦି କୁହାଯିବ ଯେ ଏ ଘଟଣାର ମୋଡ଼ କେଉଁ ଦିଗକୁ ବଦଳୁଛି ଏବଂ ଯଦି ତାକୁ ଦେଖିବେ ଯେ ତମାମ ଯଦି ବିଶ୍ଳେଷଣ କରିବେ ଯେ ଅନ୍ୟ ଗୋଟିଏ ପଟେ ଅଫିସର ସଂଘ ରାଜ୍ୟରେ ବିଭିନ୍ନ ଜାଗାରେ କଳା ବ୍ୟାଚ୍ ପିନ୍ଧିକି ପ୍ରତିବାଦ କରୁଛନ୍ତି, ଛୁଟିରେ ଅନେକ ଜିଲ୍ଲା ଅଫିସର ଗୁଡ଼ିକ ଛୁଟିରେ ଯାଇଛନ୍ତି ଏବଂ ଅନେକ ଯେଉଁମାନେ ରହିଛନ୍ତି ସେମାନେ ରାଜ୍ୟରୁ ସେମାନେ ଯାଇକି ମୁଖ୍ୟ ଶାସନ ସଚିବଙ୍କୁ
ମହେଶ, ସେଇ କଥା ଏହା ପୂର୍ବରୁ ମଧ୍ୟ ଓଏସ୍ ସଂଘର ଉପସଭାପତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ତିନୋଟି ଦାବି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରଖାଯାଇଛି ସେ ଦାବି ଭିତରୁ ମୁଖ୍ୟ ଦାବି ରହୁଛି ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ କଥା କହୁଥିଲେ ଯେ ସୋସିଆଲ ମିଡିଆରେ ପ୍ରଥମେ ପୋଷ୍ଟ କରିବା, ତା ପରବର୍ତ୍ତୀ ସମୟରେ ଘରୁ ବାହାରିବା ଏବଂ ପଛେ ପଛେ ସମର୍ଥକ ରାଜ୍ୟ ବିଜେପି ପାର୍ଟି ଅଫିସରେ ପହଞ୍ଚିବା, ତାପରେ 2 ଘଣ୍ଟା ଧରି ଆଲୋଚନା ହେବା, ତା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସିଲା ଯେ ଖାରବେଳନଗର ଥାନାରେ ପୋଲିସ ସଂଖ୍ୟା ବଢ଼ିଲା ଏବଂ ଗୋଟିଏ ପ୍ରକାର ଆଲୋଚନା କରାଗଲା, ଚର୍ଚ୍ଚା ହେଲା ଯେ ତାଙ୍କୁ ହୁଏତ ଗିରଫ କରାଯାଇପାରେ କିମ୍ବା ସେ ଆତ୍ମସମର୍ପଣ କରିପାରନ୍ତି। କିନ୍ତୁ ସିଧାସଳଖ ସେ ବାହାରିଲେ, ପାର୍ଟି ଅଫିସରୁ ବାହାରିଲେ ଏବଂ ସିଧାସଳଖ କହିଲେ ଯେ ମୁଁ ଆଲୋଚନା କଲି, ମୋତେ ଡକାଯାଇଥିଲା, ଏବେ ମୁଁ ଘରକୁ ଯାଉଛି। ବର୍ତ୍ତମାନ ସମୟରେ ପାର୍ଟି ଅଫିସରେ ଯେଉଁ ରାଜ୍ୟ ସଭାପତି ରହିଥିଲେ ସେ ଅଛନ୍ତି କି ନା ଆଉ କିଛି କର୍ମକର୍ତ୍ତା ସେଠାରେ ଅଛନ୍ତି ନା ସମ୍ପୂର୍ଣ୍ଣ ଖାଲି ପଡ଼ିଛି?
ଅଛନ୍ତି ଏବଂ ଯଦି କୁହାଯିବ ଏବଂ।